ବାସଭବନରେ ସେବା ନାଁରେ ଗର୍ଭବତୀଙ୍କୁ ଶୋଷଣ, ଏଥିରେ ସମ୍ପୃକ୍ତ ଅଛନ୍ତି କି ଦଲାଲ? ଶିଶୁ ଓ ମାତୃ ମୃତ୍ୟୁହାର କମାଇବା ପାଇଁ ରାଜ୍ୟ ସରକାର ମମତା ଯୋଜନା ପ୍ରଣୟନ କରି ସମଗ୍ର ଦେଶରେ ମାଙ୍କୁ ସମ୍ମାନର ଏକ ନୂତନ ବାର୍ତ୍ତା ଦେଇଛନ୍ତି। ଗର୍ଭବତୀମାନଙ୍କୁ ଚିକିତ୍ସାଳୟକୁ ଆଣି ସୁଷମ ଚିକିତ୍ସା ବ୍ୟବସ୍ଥାରେ ସହାୟତା ପାଇଁ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ସରକାରଙ୍କ ସମସ୍ତ ସାଧୁ ଉଦ୍ୟମ, କିନ୍ତୁ କିଛି ଅର୍ଥ ସର୍ବସ୍ୱ ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ଏବେ ମାଆମାନେ ହେଉଛନ୍ତି ଶାରୀରିକ, ମାନସିକ, ଆର୍ଥିକ ଯନ୍ତ୍ରଣାର ଶିକାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମାତ୍ର ଏଠାରେ ନିୟୋଜିତ ମହିଳା ଓ ପ୍ରସୂତି ବିଭାଗରେ ଥିବା ଡାକ୍ତର ସରକାରୀ ଚିକିତ୍ସାଳୟରେ ଗର୍ଭବତୀ ମାଆମାନଙ୍କୁ ସେବା ଉପଲବ୍ଧ ନ କରାଇ କିଛି ଦଲାଲମାନଙ୍କ ଜରିଆରେ ଭଲ ସେବା ଦେବା ଆଳରେ ନିଜ ସରକାରୀ ବାସଭବନକୁ ପଠାଇ ଦିଅନ୍ତି। ଏ ହେଉଛି ସେହି କରିତକର୍ମା ଡାକ୍ତର ବାବୁଙ୍କ ସରକାରୀ ବାସଭବନ। ଡହଡହ ଖରା ତଳେ ସିଡ଼ି ପାହାଚ ଘର ଆଗରେ ଶହ ଶହ ଗର୍ଭବତୀ ମହିଳା ଅପେକ୍ଷା କରି ଡାକ୍ତର ବାବୁଙ୍କୁ ରହିଛନ୍ତି।
କେତେବେଳେ ଆସିବା କଥା?
12ଟାରେ କହୁଥିଲେ ଆସିବେ।
ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି?
ମେଡ଼ିକାଲ କଥା ଆସିନାହାନ୍ତି, ଦେଖୁଛନ୍ତି ଆଉ।
ପୂର୍ବରୁ ନିୟୋଜିତ ଦଲାଲମାନଙ୍କ ଜରିଆରେ ସେମାନଙ୍କଠାରୁ ମଧ୍ୟ ଅର୍ଥ ଆଦାୟ କରାଯାଉଛି। ଖରାରେ ଠିଆ ହୋଇଥିବା ଜଣେ ଗର୍ଭବତୀ ମାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
12ଟା ବେଳୁ ଆସୁଛନ୍ତି।
12ଟାଠୁ ଆସିଲେଣି?
ଆଜ୍ଞା।
କାହାକୁ ଅପେକ୍ଷା କରିଛନ୍ତି?
ସାର୍, ଜେନା ସାର୍ଙ୍କୁ।
କୋଉଠି ତାଙ୍କ ରୁମରେ ଦେଖିବେ?
ଆଜ୍ଞା।
କୋଉଠି ଦେଖେଇ, କୋଉଠି ଆପଣ?
ଏଇଠି ଜେନା ସାର୍ ଆସନ୍ତି, ଦେଖେଇବାକୁ ଆସିଥିଲୁ ମେଡ଼ିକାଲ।
କେତେବେଳେ ଆସିବେ କହୁଛନ୍ତି?
କହୁଛନ୍ତି 2ଟା 3ଟା ବେଳକୁ ହେଇଯିବ।
କେତେ ଟଙ୍କା ଫିସ୍ ନିଅନ୍ତି?
ମୁଁ ଜାଣିନି କିନ୍ତୁ।
ଫିସ୍ ନିଅନ୍ତି ନା ନିଅନ୍ତି? ଫିସ୍ ନିଅନ୍ତି ନା ନିଅନ୍ତି?
ହଁ, ନିଅନ୍ତି। ପରମାନେଣ୍ଟ ଦେଖନ୍ତି।
ଆପଣ ଜାଣିଲେ କେମିତି ତାଙ୍କ ବସା ଦେଖୁଛନ୍ତି? କାହା ମାଧ୍ୟମରେ ତ ଜାଣିଥିବେ ଯେ ତ ସରକାରୀ ଡକ୍ଟର ସରକାରୀ ଦେଖୁଛନ୍ତି ଆପଣଙ୍କର।
ଅଙ୍ଗନବାଡ଼ି ଦିଦି ତରଫରୁ ଆସିଥିଲେ।
ଅଙ୍ଗନବାଡ଼ି ଦିଦି ନେଇକି ଆସୁଛନ୍ତି ନା? କୋଉଠିକି ଅଙ୍ଗନବାଡ଼ି?
ସେ ଆଶା ଗୋଟେ ନେଇକି ଆସିଥିଲେ ଗୋଟେ।
କୋଉଠିକି ଆଶା?
ସେ ମଳିକ ସାଇଡ଼ ସେପଟେ।
କୋଉ ମଳିକ?
କୋଉଠି ମୁଁ ଜାଣିନି।
ଆପଣଙ୍କ ଘର କୋଉଠି?
ଆମ ଘର ଚୂଡ଼ାମଣି, ବାସୁଦେବପୁର।
ଏ ଘଟଣା ଗଣମାଧ୍ୟମର ଦୃଷ୍ଟିକୁ ଆସିବା ପରେ କିଛି ଭଡ଼ାଟିଆ ଗୁଣ୍ଡାମାନଙ୍କ ଜରିଆରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭୟଭୀତ କରିବାରେ ଅପଚେଷ୍ଟା କରିଥିଲେ ଟଙ୍କାକୁ ଭଗବାନ ଭାବୁଥିବା ଏ ଡାକ୍ତର ବାବୁ ଜଣକ।
କେହି ଫିସ୍ ନେଉନାହାନ୍ତି, କିଛି ନାହିଁ। ଯେତେବେଳେ ଟାଇମ୍ ନାହିଁ, ଡ୍ୟୁଟି ଆଉଟସାଇଡ଼୍ ଡ୍ୟୁଟି ଟାଇମ୍ରେ ଯଦି କିଏ କେତେବେଳେ ଗୋଟେ ଦିନ ଆସୁଛନ୍ତି, ତାକୁ ଦେଖୁଛୁ। ଆପଣ ଦେଖନ୍ତୁ କେତେଟା ଦିନ।
ପାଖାପାଖି ଆମ ପାଖରେ ପ୍ରମାଣ ଅଛି ସାର୍, 200 ପାଖାପାଖି ମହିଳା ଏଠି ଦୀର୍ଘ 3 ଘଣ୍ଟା।
ଭୁଲ କଥା, ଭୁଲ କଥା।
ସାର୍, ଠିକ କଥା।
200 ମୂଳ ନୁହେଁ।
ଠିକ କଥା ନା ଆପଣ ଯୋଉଟା?
ଯେତେବେଳେ ଡ୍ୟୁଟି, ମୁଁ ତ ଡ୍ୟୁଟିରେ ଥିଲି ହସ୍ପିଟାଲରେ। ମୁଁ ତ ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, 15-20ଟା ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, ଲେବର ରୁମ୍ରେ ପେସେଣ୍ଟ ଦେଖିକି ଆସିଲି। ଚାରିଟା ପେସେଣ୍ଟ ଆସିଲେ, ତା ସହିତ 5 ଜଣ 10 ଜଣ ଲୋକ ଆସୁଛନ୍ତି।
ଆପଣ ତାଙ୍କୁ କହୁନାହାନ୍ତି ମେଡିକାଲରେ ଦେଖିବା ପାଇଁ?
ନିଶ୍ଚିତ, ଯଦି ମେଡ଼ିକାଲରେ ମୁଁ କେଉଁଠି ମେଡ଼ିକାଲ ପଚାରନ୍ତୁ, କେଉଁ ପେସେଣ୍ଟ ମୁଁ କହିଛି ଘରକୁ ଆସିବା ପାଇଁ?
ତାହେଲେ ଘରକୁ ଆସୁଛନ୍ତି?
କାହାକୁ କୁହାଯାଉନି। ଭୁଲ କଥା। ଗୋଟେ ପେସେଣ୍ଟ ପଚାରନ୍ତୁ, ପୁରା ଭୁଲ କଥା। ପେସେଣ୍ଟକୁ ତ ଆଶା ଧରିକି ଆସିବ, କାରଣ ଆଶାର କାମ ସେୟା। ଆଶା ତ ସେଥିପାଇଁ ପୋଷ୍ଟିଂ ହେଇଛି। ସେ ହସ୍ପିଟାଲକୁ ଆଣିବା କଥା, ହସ୍ପିଟାଲକୁ ଆଣିବ।
ସାର୍, କେତେ ଟଙ୍କା କମିଶନ ନେଉଛି ଆପଣଙ୍କଠୁ?
କ'ଣ ପାଇଁ ନେବ?
ପେସେଣ୍ଟ ଆଣିବା।
କିଛି ନାହିଁ, ଭୁଲ କଥା, ରଙ୍ଗ ଇନଫର୍ମେସନ୍। କେହି ଏଜେଣ୍ଟ ନାହାନ୍ତି ରେ ଭାଇ, ସେମିତି ଭୁଲ କଥା। ସେ ଆପଣ କ'ଣ କହିଥିବେ ଅଲଗା କଥା, କିନ୍ତୁ କେହି ନୁହଁ, ସେସବୁ ଭୁଲ। ଆପଣ ମୋର ପର୍ସନାଲ୍ ନର୍ସିଂ ହୋମ୍ କିଛି ନାହିଁ। ଆମେ ଯେତେବେଳେ ଘରେ ରହୁଛୁ, କେତେବେଳେ କ'ଣ କିଏ ଡାକିଲେ ଗୋଟେ ଦୁଇଟା କରୁଛୁ। ମୋର ଡ୍ୟୁଟି ସରିଲା, ମୁଁ ଆସିଲି, ରେଷ୍ଟ ନେବି, ଖାଇସାରିଲା ପରେ।
ମହିଳାମାନେ ଖରାରେ ଯୋଉ ବସୁଛନ୍ତି, ସେ କ'ଣ କରିବେ?
ମନା କରାହେଇଛି। ମୁଁ କ'ଣ କରିବି? ହସ୍ପିଟାଲ ଦେଖେଇ ପାରିବେ? ହସ୍ପିଟାଲ 24 ଆୱାର୍ସ ଖୋଲା ଅଛି। ମୁଁ ଗାଇନି ଡକ୍ଟର, ମୋ ଡ୍ୟୁଟି ଆୱାରରେ ମୁଁ ଡ୍ୟୁଟି କଲି, ପୁଣି ତ ରାତିରେ ନାଇଟ୍ ଡ୍ୟୁଟି କରିବି, ତ ମୁଁ ରେଷ୍ଟ ନେଇକି ଯିବି। ନାଇଁ, ଭୁଲ କଥା। ସେ ମାନେ ବସିଛନ୍ତି ଆସିକି ଅଲଗା କଥା, ସେମିତି କିଛି ନାହିଁ। ମୁଁ ହସ୍ପିଟାଲ ଡ୍ୟୁଟି କଲି, ଯଦି ଆସି ବସିବେ, ତାଙ୍କୁ ମନା କରିଛନ୍ତି।
ଏବେ ପ୍ରଶ୍ନ ଆସୁଛି, ଡାକ୍ତରବାବୁ ଜଣକ ସରକାରୀ ଚିକିତ୍ସାଳୟରେ ନିଜ ଡ୍ୟୁଟି ସମୟରେ ଏହି ଗର୍ଭବତୀ ମହିଳାମାନଙ୍କୁ ସରକାରୀ ସେବା ଉପଲବ୍ଧ ନ କରାଇ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ନିଜ ସରକାରୀ ବାସଭବନ ଆଗରେ ଅପେକ୍ଷା କରାଇବା ମୂଳରେ କ'ଣ ରହିଛି କାରଣ? ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଙ୍କୁ ସମ୍ମାନ, ଅନ୍ୟପଟେ ମାତ୍ର କିଛି ଟଙ୍କା ପାଇଁ ମାମାନଙ୍କୁ ଡହଡହ ଖରାରେ ନିଜ ବାସଭବନ ଆଗରେ ବସାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାସୁଦେବପୁରରୁ ଭାରତ ବିନୋଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।